ନିକଟରେ ପହଞ୍ଚାଉଛୁ। ଆଜି ସୃଷ୍ଟି ହେବ ବାତ୍ୟା, ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଆଜି ସକାଳ 5:30 ସୁଦ୍ଧା ଦର୍ଶକ ବନ୍ଧୁ, ଉପଗ୍ରହ ପର୍ଯ୍ୟବେକ୍ଷଣ ଦ୍ୱାରା ନିଆଯାଇଥିବା ତଥ୍ୟ ଅନୁସାରେ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି ଏବଂ ଏହା ଗୋପାଳପୁର ଠାରୁ ବର୍ତ୍ତମାନ ଦେଖିବା କି 950 କିଲୋମିଟର, କାକିନାଡ଼ା ଠାରୁ ବର୍ତ୍ତମାନ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି। ଏ ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ କ'ଣ ହେବ ନା, 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ ଅର୍ଥ ମଧ୍ୟରେ ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଓଡ଼ିଶାକୁ ଆପଣଙ୍କୁ କହି ରଖୁଛୁ, ଓଡ଼ିଶାକୁ ବିପଦ କମ୍ କିନ୍ତୁ ଆନ୍ଧ୍ରକୁ ବେଶୀ। ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିପାରେ ବର୍ଷାର। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ରହିପାରେ। ଝଟକା ପବନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା, ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଯେତେବେଳେ ଝଟକା ପବନ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ। ତେଣୁ ଇଏ ପୁରା ମାଡ଼ି ଆସୁଛି ଯେତେବେଳେ ଭୀଷଣ ବାତ୍ୟା, ଓଡ଼ିଶା ଉପରେ ପ୍ରଭାବ ଦେଖିବା କି ବର୍ଷାର ପ୍ରଭାବ ଅଧିକ ରହିପାରେ। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଇଏ ହେଉଛି ଆଇଏମଡି ପକ୍ଷରୁ ସଦ୍ୟ ଜାରି ହୋଇଥିବା ଇଏ ହେଉଛି ଗତିପଥ, ଇଏ ହେଉଛି ପୁରା ପାଥ୍ ଏବଂ ଇଏ ପୁରା ପାଥର କେମିତି ରହିଛି, ପବନର ବେଗ କେମିତି ରହିବ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇଭଳି ଭାବରେ ପୁରା ପାଥ୍ ଆସିଛି, ଗତିପଥ ଆସିଛି ଏବଂ ଯେତେବେଳେ ଗୋଟିଏ ବାତ୍ୟା ଆସେ, ପୁରା ଭାରତୀୟ ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ ପୁରା ଉପରେ ନଜର ରଖେ। ଇଏ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ ପବନର ବେଗ କେମିତି ରହିବ। ଧୀରେ ଧୀରେ ଦେଖନ୍ତୁ ପବନର ବେଗ କେମିତି କମୁଛି, ବଢୁଛି ଏବଂ ଇଏ ଯୋଉ ତାରତମ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି 27 ତାରିଖ, ଅର୍ଥାତ୍ ଇଏ 26 ତାରିଖରେ କ'ଣ ଚିତ୍ର ରହୁଛି। 26 ତାରିଖ ସନ୍ଧ୍ୟା 6ଟାରୁ ବାତ୍ୟା ଏବଂ ପବନର ବେଗ କେମିତି ବଢି ବଢି ଯାଉଛି, 65 କିଲୋମିଟର ଅଧିକ। ଆପଣ ଏଇଠି ଦେଖନ୍ତୁ, 27 ତାରିଖ ସକାଳ 6ଟାରୁ ବାତ୍ୟା 75, 65, ଏଇଠି ଆଉ 10 କିଲୋମିଟର ବଢି ଯାଉଛି, 75 କିଲୋମିଟର ଅଧିକ। 28 ତାରିଖ ସକାଳ 7ଟାରେ ଭୀଷଣ ବାତ୍ୟା। ଆପଣ ଦେଖନ୍ତୁ 28 ତାରିଖ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା 95 କିଲୋମିଟର ଅଧିକ ବେଗରେ ପବନ ବହିପାରେ, ସ୍ପିଡ ବଢି ଯାଉଛି। ଯାହା ମଧ୍ୟ ଆକଳନ କରାଯାଇଥିଲା କି 90 କିଲୋମିଟରରୁ 100 କିଲୋମିଟର ହୋଇପାରେ, ଝଟକା ପବନ 110 କିଲୋମିଟର, ତାହା ଆମେ ଦେଖିବାକୁ ପାଇବୁ 28 ତାରିଖ ସକାଳ 6ଟାରେ ଏଇ ସିଷ୍ଟମଟି ଯେତେବେଳେ ଭୀଷଣ ବାତ୍ୟାର ରୂପ ନେବ। ସେହିପରି 29 ତାରିଖରେ ଏଇଠି ଦେଖନ୍ତୁ ପବନର ବେଗ କମିଯିବ। ଯୋଉଠି ଆମେ 28 ତାରିଖରେ ଦେଖୁଥିଲୁ ଭୀଷଣ ବାତ୍ୟା 95 କିଲୋମିଟର, ୱିଣ୍ଡ ସ୍ପିଡ ଯୋଉଠି 95 କିଲୋମିଟର ଅଧିକ, ସେଇଠି 29 ତାରିଖ ଅର୍ଥାତ୍ 24 ଘଣ୍ଟା ପରେ ଚିତ୍ର ବଦଳି ଯାଉଛି, ଅର୍ଥାତ୍ ଇଏ ଟିକେ କମି ଯାଉଛି, 75 କିଲୋମିଟର ଅଧିକ ରହିବ। ଏବଂ 29 ତାରିଖ ସକାଳେ ଆପଣ ଦେଖାଉଛି ଅବପାତ 45 କିଲୋମିଟର ଅଧିକ ରହିବ ଏବଂ ତାପରେ 30 ତାରିଖରେ ପୁରା ଦେଖିବା କି କୌଣସି ୱାର୍ଣ୍ଣିଂ ନାହିଁ। ଇଏ ହେଉଛି ପୁରା ଗତିପଥ, ଇଏ ହେଉଛି ପୁରା ପାଥ୍, ଯୋଉ ପାଥ୍ ଆପଣଙ୍କୁ ଦେଖାଉଛୁ ଯାହା ଆଇଏମଡି ପକ୍ଷରୁ ଯାହା ସାମ୍ନାକୁ ଆସିଛି ଏବଂ ଇଏ ଆପଣଙ୍କୁ ଇଏ ପୁରା ଗତିପଥ, ପବନର ବେଗ, ୱିଣ୍ଡ ସ୍ପିଡ କେମିତି ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କେମିତି ସର୍ବାଧିକ ପ୍ରଭାବ ରହିବ। ଏ ପାଥରେ କହୁଛି ଓଡ଼ିଶା ଉପରେ ବିପଦ ନାହିଁ, ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହା ପାଥ୍ କହୁଛି ଅଧା ଓଡ଼ିଶାରେ ଯାହାର ପ୍ରଭାବ ପକାଇପାରେ ବାତ୍ୟା। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କିନ୍ତୁ ମୋ ସହିତ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନିରୁପମା ମଧ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ଦେବେ ଦର୍ଶକମାନଙ୍କୁ। ନିରୁପମା, ଆମେ ପାଥ୍ ଦେଖାଉଥିଲୁ, ଦର୍ଶକମାନଙ୍କ ପାଇଁ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି କୁହନ୍ତୁ।
କହୁଥିଲେ ଏବଂ ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହୋଇଛି ଯେ ବିଶାଖାପାଟଣା ନିକଟରେ କାକିନାଡ଼ାଠାରେ 28 ତାରିଖ ସନ୍ଧ୍ୟାରୁ ନେଇ ରାତି ପର୍ଯ୍ୟନ୍ତ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ, କିନ୍ତୁ ରାଜ୍ୟରେ ବର୍ଷା ହେବ, କିନ୍ତୁ ବାତ୍ୟାର ଭୟ ଅଧିକ ନଥିବା ଆମେ ବାରମ୍ବାର ସାଧାରଣ ଲୋକଙ୍କୁ କହୁଛୁ ଏବଂ ସେଥିପାଇଁ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ ବୋଲି ଆମେ ବାରମ୍ବାର ସୂଚନା ଦେଉଛୁ। କିନ୍ତୁ ଆଇଏମଡିର ଯଦି ଲାଟେଷ୍ଟ ଅପଡେଟ୍ ଦେଖିବା, ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ସକ୍ରିୟ ହେବା କଥା କହୁଛନ୍ତି, ଆଜିଠାରୁ ଆଶା କରାଯାଉଥିଲା 26 କିମ୍ବା 27 ତାରିଖରୁ ପଶ୍ଚିମା ଝଡ଼ ସକ୍ରିୟ ହେବ, ଯାହା ବାତ୍ୟାର ଗତିପଥକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। କିନ୍ତୁ ତାକୁ ଆଗୁଆ ଆକଳନ ମଧ୍ୟ କରାଯାଇଥିଲା ଯେ ବାତ୍ୟା ସୃଷ୍ଟି ହେବା ପରେ କିଭଳି ଭାବରେ ଏହା ସାମାନ୍ୟ ରିକର୍ଭ କରି ଉତ୍ତର ଉପକୂଳ ଆଡ଼କୁ ମୁହାଁଉଛି। କାରଣ ଆମେ ପୂର୍ବରୁ ଯେତେବେଳେ ସ୍ୱାଗତିକା ମନେ ରଖିଥିବା, ପ୍ରଥମେ ତାମିଲନାଡୁ ଆନ୍ଧ୍ର ଉପକୂଳକୁ ବାତ୍ୟା ଅତିକ୍ରମ କରିବା ନେଇ ଏକ ପ୍ରକାର ଆଲୋଚନା ଚର୍ଚ୍ଚା ଭିତରେ ଏହା ଆମେ କହିପାରିବା ମୋଡ଼ ବଦଳାଇ ଆନ୍ଧ୍ର ଉପକୂଳକୁ ହିଟ୍ କରିବ ବା ଉପକୂଳକୁ ଅତିକ୍ରମ କରିବ ବୋଲି କୁହାଯାଇଥିଲା।
ସେଇ ପଶ୍ଚିମା ଝଡ଼ ବଦିକୁ ଆମେ କହିବା ବର୍ତ୍ତମାନ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି ଏବଂ ବାତ୍ୟାର ଗତିପଥ ଆମେ କହିବା ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଯାଉଥିଲା, ଏହା ସାମାନ୍ୟ ରିକର୍ଭ କରି ଉତ୍ତର ପ୍ରଥମେ ଆମେ ଯଦି କହିବା ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇ ଏହା ସମ୍ପୂର୍ଣ୍ଣ ଭାବରେ କାକିନାଡ଼ା ବା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁଛି। ତେଣୁ ଆମେ କହିପାରିବା ଯେ ପଶ୍ଚିମା ଝଡ଼ର ପ୍ରଭାବ ଫଳରେ କିଛି ମାତ୍ରାରେ ଆମେ କହିପାରିବା ତାହା ଅଧିକ ଘନୀଭୂତ ହୋଇପାରି ନାହିଁ। ଆମେ କହିପାରିବା ଗୋଟିଏ ବଡ଼ ବାତ୍ୟାରୁ ମଧ୍ୟ ଆମେ ରକ୍ଷା ପାଇଲେ ବି କହିପାରିବା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ରହିଛି, ଯାହା ଭୀଷଣ ସାମୁଦ୍ରିକ ଝଡ଼ ରହିବ, କିନ୍ତୁ ପବନର ବେଗ ଯଦି ଆମେ କହୁଛେ 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ଗୋଟିଏ ପ୍ରକାର ବଡ଼ ବାତ୍ୟାରୁ ମଧ୍ୟ ପଶ୍ଚିମା ଝଡ଼ ଆମେ କହିପାରିବା ଟଳେଇ ଦେଇଛି ବା ଆମେ କହିପାରିବା ଏକ ପ୍ରକାର ଆମେ ବିପଦରୁ ମୁକ୍ତ ମଧ୍ୟ ହୋଇଛେ। ଗୋଟିଏ ଛୋଟ ବାତ୍ୟା ହୋଇ ଏହା ଉପକୂଳକୁ ଅତିକ୍ରମ କରିବ। ଏହା ସହିତ ସଂଗଠିତ ବାଦଲ ଯାହା ରହିଛି, ଜଳୀୟ ବାଷ୍ପ ଯାହା ରହିଛି, ତାହା କେବଳ ବର୍ଷା କରାଇବାରେ ସହାୟକ ହେବ, କିନ୍ତୁ ଅଧିକ କ୍ଷୟକ୍ଷତି କରିବ ନାହିଁ। ତେଣୁ ଆମେ କହିପାରିବା ବର୍ତ୍ତମାନ ଯାହା ସୂଚନା ଆଇଏମଡି ପକ୍ଷରୁ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯେଉଁଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଆଜି ସନ୍ଧ୍ୟାରେ ଯେତେବେଳେ ଏହା ବାତ୍ୟାର ରୂପ ନେବ, କ୍ରମଶଃ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ନିଜର ମୋଡ଼ ବଦଳାଇ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ପରେ ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ 28 ସନ୍ଧ୍ୟା ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ପଶ୍ଚିମା ଝଡ଼ ସକ୍ରିୟ ପ୍ରଭାବରେ ଏହା ନିଜର ଗତି ବଦଳାଇଛି ସତ, କିନ୍ତୁ ଅଧିକ ଘନୀଭୂତ ହେବା ପାଇଁ ଯେତେବେଳେ ଏହା ଦେଉନାହିଁ ସଂଘର୍ଷ ଭିତରେ, ତେଣୁ ବଡ଼ ବାତ୍ୟାରୁ ଆମେ ଟଳି ଯାଇଛେ ବୋଲି କହିପାରିବା। ଗୋଟିଏ ଛୋଟିଆ ବାତ୍ୟା ଆମେ ଅନୁଭବ କରିବା ପାଇଁ ଯାଉଛେ ଏବଂ ରାଜ୍ୟରେ ଯଦି କହିବା କେବଳ ବର୍ଷା ଆକାରରେ ଦେଖିବା ବାତ୍ୟାର ପ୍ରଭାବ।
ଗୋଟେ ଛୋଟିଆ ବାତ୍ୟା। ଅକ୍ଟୋବର କଥା ଆସିଲେ ବାତ୍ୟା କଥା ସାମ୍ନାକୁ ଆସିଯାଏ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ପାଣିପାଗ ବିଶେଷଜ୍ଞ ଆମ ସହିତ ମଧ୍ୟ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ବାତ୍ୟା ଆସେ, ଆପଣଙ୍କ ସହିତ ଆମେ ମଧ୍ୟ ଅନେକ ଥର ମଧ୍ୟ ଆଲୋଚନା ମଧ୍ୟ କରିଛେ, ଏଇ ବାତ୍ୟାଟି ଓଡ଼ିଶା ଗୋଟେ ବଡ଼ ବାତ୍ୟାରୁ ଟଳି ଯାଇଛି ବୋଲି କୁହାଯାଇପାରିବ କି? ଏଇ ଯୋଉ ପାଥ ଆସୁଛି, ଏ ପାଥ ସ୍ପଷ୍ଟ କରୁଛି ଓଡ଼ିଶା ପ୍ରତି କମ ବିପଦ, ଆନ୍ଧ୍ରକୁ ଅଧିକ ବିପଦ।
ନମସ୍କାର। ନାଇଁ, ବାତ୍ୟା ତ ବାତ୍ୟା। ଆଉ ଯଦି ବାତ୍ୟାରେ ଆପଣ ଯୋଉ ଘନୀଭୂତର ପ୍ରକ୍ରିୟା କହୁଛନ୍ତି, ସେ ଘନୀଭୂତ ପ୍ରକ୍ରିୟା ହିଁ ଷ୍ଟେଜ ଡିସାଇଡ ହେଇଥାଏ କି ଯୋଉ ଆପଣ କହୁଛନ୍ତି ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ତାପରେ ସୁପର ସାଇକ୍ଲୋନ, ସେ ସବୁ ଡିଫରେଣ୍ଟ କାଟାଗୋରିଜ ଥାଏ। ଆଉ ଯୋଉ ପ୍ରକାର ଆପଣଙ୍କର ଘନୀଭୂତର ପ୍ରକ୍ରିୟା ଥାଏ, ସେଇ ଟାଇପର ଆପଣଙ୍କର ଇଣ୍ଟେନ୍ସିଟି ଡିସାଇଡ ହୁଏ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ସେ ହଉଛନ୍ତି କାଟାଗୋରୀ 1 ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତାର 90ରୁ 120। ତାର ଯୋଉ ସଂଗଠନ ପ୍ରକ୍ରିୟା ଏତେ ଭଲସେ ହେଇପାରୁନି, କାରଣ ସିଏ ବର୍ତ୍ତମାନ ମୋଟାମୋଟି ଯୋଉ ପୂର୍ବ ବାୟୁ ସଂସ୍ପର୍ଶରେ ବହୁତ ଆସୁଛି, ତାର ଟିକେ ସିୟର ଏନଭାରମେଣ୍ଟଟା ବହୁତ ଅଧିକା ଅଛି। କିନ୍ତୁ ଯୋଉ ନେକ୍ସଟ 48 ଘଣ୍ଟା ଆସିବ, ସେ ଟିକେ ଅନୁକୂଳ ପରିବେଶକୁ ଯାଉଛି, ଯେତେବେଳେ ସେ ଟ୍ରାନଜିଟ କରିଯାଉଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର। ସେଠି ଯୋଉ ପାଣିର ଆମର ତାପମାତ୍ରା 28 29 ଅଛି, ସମୁଦ୍ର ତାପଜ କ୍ଷମତା ଭଲ ଅଛି, ଟିକେ ସିୟର ଫ୍ୟାକ୍ଟର କମି ଯାଉଛି, ତେଣୁ ସେ ଘନୀଭୂତ ହେଇଯାଉଛି, ଯୋଉଟା ଆପଣ ଯୋଉ କାଲି ଯୋଉ ବାତ୍ୟା ହବାର ସମ୍ଭାବନା ଅଛି। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଲାଗି ରହିବ, ସିଏ ଭୀଷଣ ବାତ୍ୟା ହେଇଯିବାର ସମ୍ଭାବନା ଅଛି। ତେଣୁ ଆମକୁ ସତର୍କ ହେଇକି ରହିବାକୁ ପଡିବ। ଯୋଉ ପ୍ରଭାବ କହିଲେ, ଯୋଉ ଷ୍ଟିୟରିଂ, ଯୋଉ ଆପଣ କଥା କହୁଛନ୍ତି, ଟିକେ ବାତ୍ୟାର ମୋଡ ମୋଡିବାର ପ୍ରୋଜେକ୍ସନ ରହୁଛି। ତାର ମଲ୍ଟିପୁଲ କାରଣ ରହୁଛି। ମୋଟାମୋଟି ପ୍ରଥମ କାରଣ ମତେ ଲାଗୁଛି ଯୋଉ ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି, ସେ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାକୁ ଟିକେ ଅବରୋଧକ କରୁଛି। ତେଣୁ ସେଇଥିପାଇଁ କି ସେ ସିଧାସଳଖ ଉତ୍ତର ପଶ୍ଚିମ ନ ଯାଇକି ଟିକେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଛି। ଆଉ ତା ସହିତ ବି ଯେମିତି ଆପଣଙ୍କର ପଶ୍ଚିମା ଝଡ଼ର ଗୋଟେ ପ୍ରଭାବ ରହୁଛି, ତାପରେ ମାୟାମାର ଅଞ୍ଚଳରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସିଏ ଟିକେ ପ୍ରଭାବ ଦଉଛି, ତା ସହିତ ତାର ନିଜର ଶକ୍ତି ଗୋଟଉଛି। ଏଇ ସବୁ ବାଲାନ୍ସ ଫୋର୍ସରେ ସିଏ ଆଗକୁ ବଢିବ। ତେଣୁ ଦିଟା ରାଜ୍ୟ ବର୍ତ୍ତମାନ ପ୍ରଭାବିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ବହୁତ ସେନ୍ସିଟିଭ ଜୋନ୍।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଆଲୋଚନା କରୁଥିଲେ, ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବ ରହିବ, ଅଧା ଓଡ଼ିଶା ତ ପ୍ରଭାବିତ ହେବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ କ'ଣ ରହିପାରେ? ବର୍ଷା ତ ପ୍ରବଳ ହେବ, ୱିଣ୍ଡ ସ୍ପିଡ କେମିତି ରହିବ, କେତେ ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ? କାହିଁକିନା ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଜାଣିବାକୁ ଅଛନ୍ତି ପ୍ରକୃତରେ, ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଲ୍ୟାଣ୍ଡସ୍ଲାଇଡର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ହଁ, ବର୍ତ୍ତମାନ ଯେତେବେଳେ ସିଷ୍ଟମଟା ସମୁଦ୍ରରୁ ଆସୁଛି ଆଉ ସିଷ୍ଟମର ଯୋଉ ଲ୍ୟାଣ୍ଡ ଫଲଟା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ରିଜନରେ ହଉଛି, ତେଣୁ ଦକ୍ଷିଣ ଓଡ଼ିଶାଟା ଫାଷ୍ଟ, ଆନ୍ଧ୍ର ପରେ, ଉତ୍ତର ଆନ୍ଧ୍ର ପରେ ପରେ ଦକ୍ଷିଣ ଓଡ଼ିଶା ଫାଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଆସୁଛି।
ତେଣୁ ସେଠି ପ୍ରବଳ ବର୍ଷା, ତା ସହିତ ପବନ ବି ରହିପାରେ, 60ରୁ ନେଇକି 80 କି ତା ଉପରକୁ ରହିପାରେ। ତେଣୁ ତା ସହିତ ଆମର ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଭୂସ୍ଖଳନର ଯୋଉ ଜଳବନ୍ଦୀର ସମସ୍ୟା, କିଛିଟା କଚ୍ଚା ଘରର ବି ଡ୍ୟାମେଜ, ଏସବୁ ପରିସ୍ଥିତି ଉପରେ ଯାଉଛି। କାରଣ ପବନର ବେଗଟା ବି ଏତେ ଅଣ୍ଡର ଏଷ୍ଟିମେଟ କରିବାନି, କାରଣ ଦକ୍ଷିଣ ଓଡ଼ିଶାର ପବନ ବେଗ ବି ଫାଷ୍ଟ ଇମ୍ପାକ୍ଟଟା ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ। ତାପରେ ସିଷ୍ଟମଟା କ'ଣ ହଉଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ବି ବର୍ଷାର ପ୍ରଭାବ ଦବାର ସକ୍ଷମ ରହୁଛି, କାରଣ ସମୁଦ୍ରରୁ ଆସୁଥିବାରୁ ଆମର ଯୋଉ ଗଞ୍ଜାମରୁ ବାଲେଶ୍ୱର ରିଜନ ରହୁଛି, ସେଠି ଥଣ୍ଡରଷ୍ଟର୍ମ ବର୍ଷା ବି କରାଇବାରେ ସକ୍ଷମ ରହିପାରେ। ତାପରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗରେ ଯାଉଛି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼, ତାପରେ ସେ ଯୋଉ ଆରବ ସାଗର ସିଷ୍ଟମ ବି ଏଣ୍ଟର କରୁଛି, ତା ସହିତ ପଶ୍ଚିମା ଝଡ଼ ଏଣ୍ଟର କରୁଛି, ତାକୁ ପୁଣି ଟର୍ନ କରିଦଉଛି ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବକୁ। ତେଣୁ ଓଡ଼ିଶା ସାମ୍ନା ପଟେ ବି ପ୍ରଭାବ ପାଉଛି, ଦକ୍ଷିଣ ପଟେ, ପୁଣି ପଛ ପଟେ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଆମର ଅଛି, ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଛତିଶଗଡ଼ ବି ଭଲ ବର୍ଷା ପାଉଛି, ଛତିଶଗଡ଼, ଝାଡ଼ଖଣ୍ଡ, ଆମର ପଶ୍ଚିମବଙ୍ଗ, ବିହାର, ଏଇ ସେମିତି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତ। ତେଣୁ ଜୀବନ ଚକ୍ର ସରୁ ସରୁ 30 ଆଇଦର ୱେରେ ସାମ୍ନା ପଟୁ ବି, ଦକ୍ଷିଣ ପଟୁ ବି, ପଛ ପଟୁ ବି ଓଡ଼ିଶାର ପ୍ରଭାବ ରହୁଛି। କାହା ତ ମେଜର ଇମ୍ପାକ୍ଟଟା ଆମର ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି, ସେକେଣ୍ଡ କୋଷ୍ଟାଲ ଓଡ଼ିଶାରେ ରହିବାର ସମ୍ଭାବନା।
ଓକେ, ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା। ନିରୁପମା ମୋ ସହଯୋଗୀ ମଧ୍ୟ ଅଛନ୍ତି। ନିରୁପମା, ଟିକେ ମ୍ୟାପ୍ ମାଧ୍ୟମରେ ଦେଖାଇବେ କି? ଆମେ ତ ପ୍ରଫେସର ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ କି ବିଶେଷ ଭାବରେ ମେଜର ଇମ୍ପାକ୍ଟ ପଡ଼ିପାରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଯାହା ମଧ୍ୟ ଆମେ ଲଗାତାର ଭାବରେ ମଧ୍ୟ ଦେଖାଉଛୁ। ତ ଇଏ ବେଶୀ ଦେଖିବା କି ହେଭି ରେନଫଲ୍ କୋଉଠି ହୋଇପାରେ, ଟିକେ ଆଉଥରେ ଦେଖାନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ମଧ୍ୟ କହିଲେ ଯେ ଯେଉଁଭଳି ଭାବରେ ଏହା ସାମାନ୍ୟ ମୋଡ଼ ବଦଳାଉଛି ଏବଂ ମୋଡ଼ ବଦଳାଇବା ପ୍ରଭାବରେ କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଆମେ ସାମ୍ନା ପଟୁ ମଧ୍ୟ କିଛିଟା ବର୍ଷା ପାଉଛେ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିଯିବ, ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଆଭ୍ୟନ୍ତରୀଣ ପଶ୍ଚିମରେ ବି ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ଆମେ ଯଦି କହିବା ଆମର ବର୍ଷା କଥା, ଆମେ ଯେତେବେଳେ ଦେଖୁଛେ ଯେଉଁଭଳି ପ୍ରଭାବ ରହିଛି, ନିଶ୍ଚିନ୍ତ ପାଖରେ ଆମେ କହିପାରିବା ଯେ ସବୁ ବର୍ଷାର ମାତ୍ରା ତ ଯଥେଷ୍ଟ ଅଧିକ ରହୁଛି, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା, କିନ୍ତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି। ଏବଂ ତାରି ଭିତରେ ଆମେ ଯଦି ନଜର ପକାଇବା ଯେ ସବୁବେଳେ ବର୍ଷା ଆମେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶା ବି ବର୍ଷା ପାଇବ। କିନ୍ତୁ 28 ତାରିଖର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି, କାରଣ ଅଧାରୁ ଅଧିକ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା 28 ତାରିଖରେ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପ୍ୟାଚ୍ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଭାରୀ ବର୍ଷା ପାଇବ ବୋଲି କୁହାଯାଉଛି। ସବୁଠୁ ଅଧିକ ପବନର ବେଗ ଯଦି କହିବା ମାଲକାନଗିରିରେ ଦେଖିବାକୁ ମିଳିବ। ମାଲକାନଗିରିର ଦକ୍ଷିଣ ଯଦି କହିବା ଦକ୍ଷିଣକୁ ଅଧିକ ଝଟକା ପବନ ଅନୁଭୂତ ହୋଇପାରେ, ବର୍ଷା ମଧ୍ୟ ଅଧିକ ରହିବ। ଗଜପତି ଜିଲ୍ଲାରେ ଆମେ କହିବା ସବୁଠାରୁ ଅଧିକ ବର୍ଷା ସହିତ ଭୂସ୍ଖଳନର ସ୍ଥିତି, ତଳିଆ ଅଞ୍ଚଳରେ ପାଣି ଜମିବା ଭଳି ସ୍ଥିତି, କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ। କିଛିଟା କ୍ଷୟକ୍ଷତି ବର୍ଷାକୁ ନେଇ ଦେଖିବାକୁ ମିଳିବ, ଯାହା ଆମେ କହିପାରିବା ପବନ ନୁହେଁ, ବର୍ଷାକୁ ନେଇ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ସମ୍ପୂର୍ଣ୍ଣ ଭାବରେ ଏଇ ଦକ୍ଷିଣ ଓଡ଼ିଶା ପ୍ୟାଚରେ ଏବଂ ତା ସାଙ୍ଗକୁ ଉପକୂଳବର୍ତ୍ତୀ ଜିଲ୍ଲା, କାହିଁକି ନା ଯେଉଁ ଜଳୀୟ ବାଷ୍ପ ଧାରଣ କ୍ଷମତା ରଖିଛି ଏହା।
ଓକେ, ଇଏ ହେଉଛି ପୁରା ମ୍ୟାପ୍ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି। ଆମ ସହିତ ମାଲକାନଗିରିରୁ ମହେନ୍ଦ୍ର ମଧ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ମହେନ୍ଦ୍ର, ସର୍ବାଧିକ ପ୍ରଭାବ ଯେତେବେଳେ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି, ୟାରି ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି କ୍ଲାଇମେଟରେ କିଛି ପରିବର୍ତ୍ତନ ହେଲାଣି କି? ପ୍ରଶାସନ ପକ୍ଷରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି? ବିଶେଷ କରିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ କ'ଣ ସବୁ ନିଆଗଲାଣି ପଦକ୍ଷେପ?
ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଯେଉଁ ରହୁଛି 28 ତାରିଖ ଦିନ କାକିନାଡ଼ାରେ ଯେଉଁଭଳି ଭାବେ ଲ୍ୟାଣ୍ଡଫଲ୍ର ଅଧିକ ସମ୍ଭାବନା ଦେଖାଯାଉଛି, ଯାହାଫଳରେ କି ଆନ୍ଧ୍ର ହଉ, ତେଲେଙ୍ଗାନା ହଉ ଏବଂ ଓଡ଼ିଶାର ଏଇ ଯେଉଁ ଦକ୍ଷିଣ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯାହାକୁ ଆଖି ଆଗରେ ରଖି ଗତକାଲି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯେଉଁ ରହିଛନ୍ତି, ସେ ଯେତିକି ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଆଗାମୀ 29 ତାରିଖ ଏବଂ 30 ତାରିଖ ସୁଦ୍ଧା ସମସ୍ତଙ୍କୁ ଛୁଟିରୁ ଫେରି ଆସିବା ପାଇଁ ମଧ୍ୟ ଯଥାଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଦି ଆମେ ସ୍ୱାଗତିକା କଥା କହିବା, ଯଦି ମୋ ପଛପଟ ଚିତ୍ର ଦେଖିପାରୁଥିବେ, ପୁରାପୁରି ଭାବେ ସମ୍ପୂର୍ଣ୍ଣ ଖୋଲା ରହିଛି ଆକାଶ। ଯଦି ଆମେ କହିବା ଖରା ପାଗ ଦେଖାଯାଉଛି। କିନ୍ତୁ ଯେତେବେଳେ ଘଣ୍ଟେରୁ 2ଟା ହେଇଯାଉଛି, ଗତକାଲି ମଧ୍ୟ ଆମେ ସେ ସମାନ ଚିତ୍ର ଦେଖିଥିଲୁ ଯେ ପାଗର ପରିବର୍ତ୍ତନ ଆସୁଛି। ଯେତେବେଳେ ଯଦି ଆମେ କହିବା ଦିନ 2ରୁ 3ଟା ସମୟରେ ପାଗର ପରିବର୍ତ୍ତନ ଆସୁଛି। ଗତକାଲି ଯାହାକି ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ଆଜି ସକାଳୁ ପୁରାପୁରି ଭାବେ ଆକାଶ ସମ୍ପୂର୍ଣ୍ଣ ଖୋଲା ରହିଛି ଏବଂ ଯଦି କହିବା ଆମେ ମେଘୁଆ ପାଗ ମଧ୍ୟ ଦେଖାଯାଉନାହିଁ। କିନ୍ତୁ ଯେଉଁଭଳି ପାଣିପାଗର ପୂର୍ବାନୁମାନ କରାଯାଇଛି ଯେ କିଭଳି ଭାବେ ଯେଉଁ 27 ତାରିଖ ମାଲକାନଗିରିକୁ ରେଡ୍ ଆଲର୍ଟ କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଅଞ୍ଚଳରେ ଅଧିକ ସତର୍କ ସୂଚନା ରହିଛି, ଯାହାଫଳରେ କି ଆମେ ପୂର୍ବରୁ ମଧ୍ୟ ଦେଖିଛୁ କିଭଳି ଭାବେ ଅଧିକ ବର୍ଷା ହେଲେ ବଣ୍ଡାଘାଟିରେ ଲ୍ୟାଣ୍ଡଫଲ୍ ହେବାର ସୂଚନା ରହିଥାଏ ବା ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ ବଣ୍ଡାଘାଟିରେ। ତ ତେଣୁକରି ତା ପୂର୍ବରୁ କିଭଳି ଭାବେ ସମସ୍ତ ସତର୍କତା ଅବଲମ୍ବନ କରିଛନ୍ତି ମାଲକାନଗିରି ପ୍ରଶାସନ, ତାର ଗୋଟେ ଛୋଟିଆ ଉଦାହରଣ ହେଉଛି ଯେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯଦି ଆମେ କହିବା ଯେଉଁ ସମସ୍ତେ ଛୁଟିରେ ରହିଛନ୍ତି ସେମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇ ସେମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ମାଲକାନଗିରି ପ୍ରଶାସନ ତରଫରୁ ନୋଟିସ୍ ଜାରି ହୋଇଛି।
ଅର୍ଥାତ୍ ପ୍ରଶାସନ ପୁରା 24 ଘଣ୍ଟା ଆଲର୍ଟ ମୋଡରେ ରହିଛି।
ସେ ସମସ୍ତ ଭିତରେ କିଭଳି ଭାବେ ମାଲକାନଗିରି ଜିଲ୍ଲା ପ୍ରଶାସନ।
ମହେନ୍ଦ୍ର, ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି ଏବଂ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ମୁଁ ଟିକେ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର ମାସ ଆସିଲେ ବଙ୍ଗୋପସାଗରରେ କାହିଁକି ବାତ୍ୟା ଆସେ ଏବଂ ଏ ପ୍ରଶ୍ନକୁ ନେଇକି ଆମେ ପ୍ରତିବର୍ଷ ଯେତେବେଳେ ଆସେ ଆମେ ଆଲୋଚନା ମଧ୍ୟ କରୁ କାହିଁକି ଏଇ ମାସରେ ସାଇକ୍ଲୋନ୍ ଆସେ। 1999 ମହାବାତ୍ୟା କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ କି ହୁଡ଼ହୁଡ଼ କଥା କୁହନ୍ତୁ, ସବୁ ବାତ୍ୟା ଠିକ୍ ଏଇ ଅକ୍ଟୋବର।
ମହାସାଗର ଅଛି ଯୋଉଟା ଆମେ କହୁଛେ ନର୍ଥ ଇଣ୍ଡିଆନ ଓସେନ, ଯୋଉଟା ଆରବ ସାଗର ଆଉ ବଙ୍ଗୋପସାଗରକୁ ମିଳିତ କୁହାଯାଏ। ଆମର ଦିଟା ବାତ୍ୟା ସିଜନ ଥାଏ। ଗୋଟେ ବାତ୍ୟା ହେଲା ଆମର ଯୋଉ ମାର୍ଚ୍ଚ, ଏପ୍ରିଲ, ମେ। ତା ଦେହରେ ଯଦି ଆପଣ ବାତ୍ୟାର କ୍ଲାଇମେଟୋଲୋଜିକାଲ ନେବେ, ମେ ମାସଟା ସବୁବେଳେ ଭଲନରେବୁଲ। 2019ରୁ ଆପଣ ଦେଖିବେ 2024 ପର୍ଯ୍ୟନ୍ତ ପ୍ରତି ବର୍ଷ ଖରାଦିନିଆ ବାତ୍ୟା ଆସିଲା। ଆଉ ସେ ବାତ୍ୟା ଗୁରା ଆପଣ ଯଦି କ୍ଲାଇମେଟୋଲୋଜିକାଲି ଦେଖିବେ, ସେ ବାତ୍ୟା ଗୁରା ଯିବା କଥା ମାୟାମାର ଆଉ ଥାଇଲାଣ୍ଡ ଇଆଡେ ଯିବା କଥା, କିନ୍ତୁ ସେ ବାରମ୍ବାର ଓଡ଼ିଶା, ପଶ୍ଚିମବଙ୍ଗ ଆଡେ ଆସିଲା। ଏଇ ଗୋଟେ ନୂଆ କ୍ୟାରେକ୍ଟରିଷ୍ଟିକ୍ସ। ଦ୍ୱିତୀୟ ଜିନିଷ ହେଲା, ତାପରେ ମନସୁନ ଆସିଯାଏ। ଆମର ଯୋଉ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା ଥାଏ, କାରଣ ବାତ୍ୟାଟା କଣ କି ବାଦଲ ଗୁଡାକୁ 12-13 କିଲୋମିଟର ପର୍ଯ୍ୟନ୍ତ ଉଠିବା ଦରକାର, ସେଇଥିପାଇଁ କି ଷ୍ଟ୍ରଙ୍ଗ ବାଦଲ ଯୋଉ ବର୍ଷା ଆପଣ କହୁଛନ୍ତି।
ହୁଁ ହୁଁ
ମନସୁନ ଟାଇମରେ ସେ ପବନର ଯୋଉ ୱିଣ୍ଡ ସିୟର ଫ୍ୟାକ୍ଟରଟା, ଯୋଉ ହାଇଟ୍ ଅନୁସାରେ ଯୋଉ ୱିଣ୍ଡର ଚେଞ୍ଜଟା ବହୁତ ଅଧିକା ହେଇଯାଏ ବଙ୍ଗୋପସାଗରରେ, ତେଣୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନଥାଏ।
ଓକେ। ହୁଁ
ତାପରେ ଯେତେବେଳେ ମନସୁନ ପ୍ରତ୍ୟାବର୍ତ୍ତନ କରିଯାଏ, ପୁଣି ସେ ୱିଣ୍ଡ ସିୟର କମିଯାଏ ଆଉ ସେଇ ସମୟରେ ଉତ୍ତର ପୂର୍ବ ମନସୁନ ବାୟୁ ଟେକ୍ ଓଭର କରେ। ସେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆମର ତିନିଟା ବାତ୍ୟା ମାସ, କିନ୍ତୁ ଅକ୍ଟୋବର ସବୁବେଳେ ସେନ୍ସିଟିଭ ଥାଏ। ଆର ବର୍ଷ ଦାନା ହେଇଥିଲା, ଏ ବର୍ଷ ଦେଖିବା ମନ୍ଥା ହବାର ସମ୍ଭାବନା।
ହୁଁ ସେଇଥିପାଇଁ ଅକ୍ଟୋବର ମାସ ଆସିଲେ ପ୍ରଫେସର ପଟ୍ଟନାୟକ ଛାତିରେ ଗୋଟେ ଛନକା ପଶେ, ମନେ ପକାଇ ଦିଏ 1999 ମହାବାତ୍ୟା, ଫାଇଲିନ୍ର ସେଇ କାଳ ରାତି କଥା ମନେ ପଡ଼ିଯାଏ। ଯେହେତୁ ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ ଏବଂ ଚାଷୀମାନେ ବେଶୀ ପ୍ରଭାବିତ ହୋଇପାରନ୍ତି କି?
ନାଇଁ, ଆ ଦେହରେ କିଛି ଭୟଭୀତ ହବାର ନାହିଁ। ଏଇଟା ଗୋଟେ ଚିରାଚରିତ କଥା, ଓଡ଼ିଶାରେ ଅକ୍ଟୋବର ମାସରେ ଆସେ। କିନ୍ତୁ ଏଥରକ ଅକ୍ଟୋବରରେ ଆମର ଯୋଉ ନଭେମ୍ବର ବି ଲାଗୁଛି ବଙ୍ଗୋପସାଗର ଓଭର ସକ୍ରିୟ ରହୁଛି, କାରଣ ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ଚାଲିଛି ଆଉ ଆମର ଭାରତ ସାଗରରେ ବି ଆମର ଯୋଉ ଆଇଓଡି ପଜିଟିଭ କଣ୍ଡିସନ ଚାଲିଛି, ଏଥିପାଇଁ ଟିକେ ଆକ୍ଟିଭେଟ ରହିବ। ଏଇ ସିଜନର ଏଇ ଯୋଉ ସିଷ୍ଟମଟା ଆପଣ ଦେଖିବେ ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ, ଏଇଟା ହିଁ ଇଣ୍ଟରେଷ୍ଟିଂ ସିଜନ ଲାଗୁଛି ଏଇ ସିଜନ ପାଇଁ କି। ତାପରେ ବି କଣ୍ଡିସନ ରହିପାରେ, କିନ୍ତୁ ମତେ ଲାଗୁଛି ତା ଆକ୍ଟିଭିଟିଜ ଗୁରା ଦକ୍ଷିଣ ବଙ୍ଗୋପସାଗରରେ କି ଆମର ପୂର୍ବ।
ସେ ଗୋଟେ ବଡ଼ ବାତ୍ୟା ଟଳି ଯାଇଛି ବୋଲି କୁହାଯାଇପାରିବ। ନିରୁପମାଙ୍କ ପାଖକୁ ଯିବାକୁ ଚାହିଁବି। ନିରୁପମା, ଆମେ କିଛି ସାଟେଲାଇଟ୍ ଇମେଜ ଦେଖାଉଛୁ ଦର୍ଶକମାନଙ୍କୁ। ଆମେ ଦେଖୁଛୁ ବାଦଲ ଖଣ୍ଡ କେମିତି ଏକଜୁଟ ହେଉଛନ୍ତି, କେମିତି ସମୁଦ୍ରରେ ବର୍ତ୍ତମାନ ଶକ୍ତି ବର୍ତ୍ତମାନ ବୃଦ୍ଧି ହେଉଛି, ତ ତାକୁ ନେଇକି ସେ ଯୋଉ ସାଟେଲାଇଟ୍ ଇମେଜକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ସାଟେଲାଇଟ୍ ଇମେଜ ତ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯଦି ଆମେ କହିବା, ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଲେ ଯେ ଯେତେବେଳେ ଗୋଟିଏ ବାତ୍ୟା ବା ଗୋଟିଏ ସିଷ୍ଟମର କେନ୍ଦ୍ରସ୍ଥଳରେ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ବାଦଲର ଘନତ୍ୱ ଯଥେଷ୍ଟ ଅଧିକ ରହିଥାଏ, ତାହା ଅଧିକ ସଂଗଠିତ ହୋଇଥାଏ ବୋଲି କୁହାଯାଉଛି। ଏବଂ ଏଇ ସିଷ୍ଟମ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଯେ ଯେତେବେଳେ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ବାଦଲର ଘନତ୍ୱ ବୃଦ୍ଧି ପାଇଛି ଏବଂ ପାଖାପାଖି ଆମେ ଯଦି କହିବା, ଯେଉଁ କଥା କୁହାଯାଉଛି ଯେ ଯେଉଁ ଆନ୍ଧ୍ର, ତାମିଲନାଡୁ ଆନ୍ଧ୍ର ଉପକୂଳକୁ ବାଦଲର ଘନତ୍ୱ ମଧ୍ୟ, ବାଦଲ ଗୁଡ଼ିକ ମଧ୍ୟ ବିଚ୍ଛୁରିତ ହୋଇଯାଉଛି। ଅର୍ଥାତ୍ ଆମେ ଯଦି କହିବା, ଧୀରେ ଧୀରେ ଆନ୍ଧ୍ର ଉପକୂଳ ଆଡ଼କୁ ବାଦଲ ଯେତେବେଳେ ଯାଉଛି, ଏହା ନିଶ୍ଚିତ ଭାବରେ ସେଠି ବର୍ତ୍ତମାନର ପାଗକୁ ପରିବର୍ତ୍ତନ କରିସାରିଥିବ। ଏବଂ ଆମେ କହିବା, ଓଡ଼ିଶା ଉପକୂଳରୁ ଯଦିଓ ବାଦଲ ଯଥେଷ୍ଟ ଦୂରରେ ରହିଛି, ଆମେ ଚିତ୍ର ଦେଖୁଛେ ଅଳ୍ପ ଦୂର ଦେଖାଯାଉଛି, କିନ୍ତୁ ବାସ୍ତବରେ ତାର କିଲୋମିଟର ଦୂରତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏବଂ ଗୋପାଳପୁରରୁ ଯେତେବେଳେ ଆମେ କହୁଛେ ଯେ ଏହା ପାଖାପାଖି 800 କିଲୋମିଟରରୁ ଅଧିକ ରହିଛି, କିନ୍ତୁ ବାଦଲ ଯେଉଁଭଳି ଭାବରେ ବିଚ୍ଛୁରିତ ହୋଇ ରହିଛି ଏବଂ ସଂଗଠିତ ହୋଇ ରହିଛି, ଯେଉଁ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବାଦଲ ସଂଗଠିତ ହୋଇଛି, ଜଣାଯାଉଛି ଯେ ଉତ୍ତର ଆନ୍ଧ୍ର ବା ଆନ୍ଧ୍ର ତାମିଲନାଡୁ ଉପକୂଳ ଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ଏହା ଆଚ୍ଛାଦିତ କରିବା ଆରମ୍ଭ କରୁଛି ବା ପ୍ରଭାବ ପକାଇବା ଆରମ୍ଭ କରିବ। ଯେତେବେଳେ 28ରେ ଆମେ କହୁଛେ ଯେ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବ ଏବଂ ବିଶେଷ କରି ଏଇ ଯେଉଁ ବାଦଲ ଧୀରେ ଧୀରେ ପ୍ରବେଶ କରିବ ୟା ଭିତରକୁ ଆପଣ ଦେଖନ୍ତୁ। କିନ୍ତୁ ଆମେ କହିବା ଆଜିଠାରୁ ପରିବର୍ତ୍ତନ ହେଉଛି, 28ରେ ଯେତେବେଳେ ଏହା ଓଡ଼ିଶା ନିକଟବର୍ତ୍ତୀ ଆସିବ, ବାଦଲ ଗୁଡ଼ିକ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖାଇବା ଆରମ୍ଭ କରିବ 27 ତାରିଖରୁ, ପ୍ରଥମେ ଦକ୍ଷିଣ ଓଡ଼ିଶା, ଏହାପରେ ଉପକୂଳ ଓଡ଼ିଶା। ତେଣୁ ବାଦଲର ଘନତ୍ୱ ଦେଖିଲେ ଜଣାପଡ଼ୁଛି ଯେ ଧୀରେ ଧୀରେ ସମୁଦ୍ର ଭିତରେ ଏହା ବଳ ଗୋଟାଉଛି ଏବଂ ଯେତେବେଳେ ଏହା ଦକ୍ଷିଣ ପୂର୍ବ ସାଗରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଯିବ, ଯେଉଁ ସିଷ୍ଟମଟି ସମ୍ପୂର୍ଣ୍ଣ ଭାବରେ ରହିଛି, ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ ପାଣିପାଗ ଅନୁକୂଳ ରହିଛି ୟାକୁ ଅଧିକ ଘନୀଭୂତ କରିବା ପାଇଁ। ଆମେ ତାପମାତ୍ରା କଥା କହିବା, ସମୁଦ୍ର ପତନର ୱିଣ୍ଡ ସିୟର ମଧ୍ୟ ଆମେ ଯଦି କହିବା କମି ଯାଉଛି, ସେ ସବୁକୁ ପରିଲକ୍ଷିତ କଲେ ଆଶା କରାଯାଉଛି ଯେ ଯାହା ଆକଳନ କରିଛି ଯେ ଭୀଷଣ ବାତ୍ୟାରେ ପରିଣତ ହେବ।
ପ୍ରଫେସର ପଟ୍ଟନାୟକ, ଏଭଳି ସାଟେଲାଇଟ ଇମେଜ କଣ ପ୍ରକୃତରେ ବର୍ତ୍ତମାନ ଇଣ୍ଡିକେସନ କରୁଛି?
ଦିଟା ଜିନିଷ ଆପଣ ଯଦି ସେ ଇମେଜଟାକୁ ଭଲସେ ଦେଖିବେ, ପ୍ରଥମତଃ ଘୂର୍ଣ୍ଣାୟମାନଟା ଆପଣ ଦେଖିବେ, ଯୋଉ ପରିସ୍ଥିତି ଥିଲା 24ରେ 25ରେ, ବର୍ତ୍ତମାନ ସେ ଘୂର୍ଣ୍ଣାୟମାନର ସ୍ପିଡଟା ବଢି ଯାଇଛି, ସେଇଟା ଆପଣ ଦେଖିପାରିବେ।
ଓକେ। ହୁଁ ହୁଁ
ଦ୍ୱିତୀୟ ଜିନିଷ ଦେଖିବେ, ତାର ଯୋଉ ଗତିବିଧିଟା ରହୁଛି ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡେ ଘୁଞ୍ଚୁଛି। ସେ ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବରେ ଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ କେନ୍ଦ୍ରୀୟ ପଶ୍ଚିମ ଆଡେ ଅଗ୍ରସର ହଉଛି।
ମାନେ ଟିକେ କର୍ଭ କରୁଛି, କର୍ଭ କରୁଛି କହୁଛନ୍ତି।
ଥାର୍ଡ ଜିନିଷ, ନାଇଁ, ସେ ବର୍ତ୍ତମାନ କର୍ଭ କରୁନି, ତାର ଯେତେବେଳେ କର୍ଭ କରିବା ଟାଇମ ଆସିବ କାଲି ଏତେବେଳକୁ ସେ ଟର୍ନ ନଉଥିବ। ବର୍ତ୍ତମାନ ସେ ସିମ୍ପଲ ଉତ୍ତର ପଶ୍ଚିମ ଦିଗରେ ଯାଉଛି, କିନ୍ତୁ 27 ତାରିଖ କାଲି ଯେତେବେଳେ ଆସିବ ସେ ସେତେବେଳେ ଟିକେ ଉତ୍ତର ଆଡକୁ ଯିବ, ସେଇଥିପାଇଁ କି ସେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଛି। ଥାର୍ଡ ଜିନିଷ ଦେଖିବେ ଆପଣ, ତାର ପଶ୍ଚିମ ପଟରେ ବାଦଲ ବହୁତ ଅଛନ୍ତି ପୂର୍ବ ପଟ ଅପେକ୍ଷା, କାରଣ ପଶ୍ଚିମ ପଟେ ସେ ଯୋଉ ପୂର୍ବାବାୟୁର ପ୍ରଭାବଟା ପ୍ରବଳ ରହିଛି ପ୍ରଶାନ୍ତ ମହାସାଗରରୁ, ତେଣୁ ପଶ୍ଚିମ ପଟଟା ବାଦଲଟା ବେଶୀ କ୍ରିଏଟ କରୁଛି।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ସେ ସଂଗଠିତ ହଉଛି, ଆଉ ଯୋଉ 24 ଘଣ୍ଟା ଆସିଲା ତାର ଯୋଉ ସମୁଦ୍ରର ଯୋଉ ପାଣି ଉପରକୁ ସେ ବର୍ତ୍ତମାନ ଯିବ, ସେଠି ବର୍ତ୍ତମାନ ଆହୁରି ସଂଗଠନ କରିବା ପାଇଁ କି ତାକୁ ସୁଯୋଗ ମିଳିବ।
ଆଚ୍ଛା। ହୁଁ
ତା ସହିତ ଗୋଟେ ଆମେ ତାକୁ କହୁଛୁ ଅପର ଲେବୁଲ ଆଉଟଫ୍ଲୋ, ଆଉଟଫ୍ଲୋ ବହୁତ ବଢିଯିବ ଆଉ ଲୋ ଲେବୁଲ କନଭର୍ଜେନ୍ସ ବଢିଯିବ।
ହୁଁ ହୁଁ
କ୍ୟାଟେଗୋରୀ ଯୋଉ ଷ୍ଟର୍ମ ଆପଣ ଯୋଉ କହୁଛନ୍ତି ବାତ୍ୟା।
ତାପରେ ଆଗକୁ ଦେଖିବା କି ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିବ ବୋଲି କୁହାଯିବ। ବର୍ତ୍ତମାନ ପ୍ରଶାସନିକ ପକ୍ଷରୁ କେମିତି ତତ୍ପରତା ପ୍ରକାଶ ପାଇଛି, ବିଶେଷ କରିକି ଗଞ୍ଜାମ ଜିଲ୍ଲା ଯେହେତୁ ପ୍ରଭାବିତ ହେବ, ସେଠାରେ କ'ଣ ସବୁ ଆଗୁଆ ପଦକ୍ଷେପ ନିଆଯାଉଛି? ଆମ ସହିତ କୈଳାସ ମଧ୍ୟ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ମଧ୍ୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଦେଇଛି। କେମିତି ଦେଖୁଛନ୍ତି ପ୍ରଶାସନିକ ପ୍ରସ୍ତୁତି?
ନିହାତି ଭାବେ ସ୍ୱାଗତିକା, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ୱାର୍ଣ୍ଣିଂ ଦିଆଯାଇଛି, ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଏ ନେଇ ମଧ୍ୟ ଏକ ପ୍ରସ୍ତୁତ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି, ଗତ 25 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ଜିଲ୍ଲା ରହିଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ନିମନ୍ତେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ସେହି କ୍ରମରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ବାତ୍ୟାର ପ୍ରଭାବ ହୁଏ ଅଥବା ଲଗାଣ ବର୍ଷା ଜାରି ହୁଏ, ତେବେ ସ୍ଥାନାନ୍ତର ନିମନ୍ତେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ଯିଏ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ସେହି କ୍ରମ ଦେଖିବେ ଗଞ୍ଜାମ ଜିଲ୍ଲାର ବିଶେଷ କରି ପାତ୍ରପୁର ବ୍ଲକରେ ଯଦି ଲଗାଣ ବର୍ଷା ହୁଏ ତେବେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ସେଠିକାରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି, ଯୋଉ ପାହାଡ଼ିଆ ଅଞ୍ଚଳ ଉପରେ ହିଁ ଲୋକମାନେ ବସବାସ କରୁଛନ୍ତି ଏବଂ ତେଣୁକରି ଯଦି ଲଗାଣ ବର୍ଷା ହୁଏ ତେବେ ସେ ପାହାଡ଼ ଅଞ୍ଚଳ ରହୁଥିବା ଲୋକମାନଙ୍କୁ କିଭଳି ଭାବେ ତଳକୁ ଅଣାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି ସ୍ଥାନୀୟ ବିଭାଗ।
କୈଳାସ, ଆଉ ଗୋଟେ କଥା କୈଳାସ, କଳିଙ୍ଗ ଘାଟିରେ ମଧ୍ୟ କୋଉଭଳି ଭାବରେ ଭୂସ୍ଖଳନ ହୋଇଥିଲା, ତାକୁ ରାସ୍ତା ସଜାଡ଼ିବାକୁ କେତେ ଦିନ ଲାଗିଗଲା ଆମେ ମଧ୍ୟ ଦେଖିଛେ। ତା ସହିତ ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଆସିପାରେ, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁମାନେ ବସ୍ତି ରହିଛି ଲୋକମାନଙ୍କୁ କେମିତି ଆୱାର କରାଯାଉଛି, ତା ସହିତ ସମୁଦ୍ର ସ୍ନାନ ଉପରେ ପୁରୀରେ ମଧ୍ୟ ବାରଣ କରାଗଲାଣି, ସେଠାରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ନିହାତି ଭାବେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ମଧ୍ୟ ବିପଦ ସଂକେତ ଦିଆଯାଇଛି। ସେହି କ୍ରମରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଧ୍ୟ ଆଲର୍ଟ ଅବସ୍ଥାରେ ରହିଛି। କିନ୍ତୁ ଆଜି ସକାଳ ସମୟରେ ଆମେ ଦେଖିଥିଲୁ ଯେ ସମୁଦ୍ରର ଗତିପଥ ସେତେ ବଦଳିନି ଏବଂ ସମୁଦ୍ର ମଧ୍ୟ ଶାନ୍ତି ରହୁଛି। କିନ୍ତୁ ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବାକୁ ମିଳେନି ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ ସୋମବାରରୁ ପାଖାପାଖି ଗୁରୁବାର ପର୍ଯ୍ୟନ୍ତ ଏହାର ଯୋଉ ରହିଛି ବାତ୍ୟାର ପ୍ରଭାବ ମଧ୍ୟ ରହିପାରେ ବୋଲି ଯୋଉ ସୂଚନା ମିଳିଛି। ସେହି କ୍ରମରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଗୋପାଳପୁରର ଆଖପାଖ ଅଞ୍ଚଳ ଯୋଉ ବସ୍ତି ଗୁଡ଼ିକ ହୋଇଛି, ଯୋଉମାନେ ବସତି।
ପ୍ରଶାସନିକ ସବୁ ପ୍ରକାର ତତ୍ପରତା ନିଆଯାଇଛି, କିନ୍ତୁ ଏ ବାତ୍ୟା ଖବର ଶୁଣି ଚାଷୀ ଟିକେ ମନରେ ବେଶୀ ଟିକେ ଛନକା ପଶି ଯାଇଥିବ ମହେନ୍ଦ୍ର, କାହିଁକିନା ଆମେ ଯାହା ମାଲକାନଗିରିରୁ ଖବର ଆସୁଛି ଆମେ ଦେଖିବାକୁ ପାଉଛୁ ଅନେକ ଧାନ ପାଚିଲା ଏବଂ ଯୋଉ ଧାନ ପାଚିନି ତାକୁ ମଧ୍ୟ ଚାଷୀମାନେ କାଟି ମଧ୍ୟ ନେଉଛନ୍ତି। କେମିତି ରହିଛି ଦୃଶ୍ୟ, ଚାଷୀଙ୍କର ପ୍ରତିକ୍ରିୟା କ'ଣ?
ସ୍ୱାଗତିକା, ଆଜି ସକାଳର କିଛି ଦୃଶ୍ୟ, ଏଭଳି ଦୃଶ୍ୟ ଆମେ ମଧ୍ୟ କ୍ୟାମେରାରେ କଏଦ କରିଛୁ, ଯେଉଁଠିକି ଆଗକୁ ଯେହେତୁ ବାତ୍ୟା ରହିଛି, ତ ତେଣୁକରି ସେଇ ଯେଉଁ ଚାଷ ଜମି ଗୁଡ଼ିକୁ ସେମାନଙ୍କର ଫସଲକୁ କାଟି ଦେଉଛନ୍ତି ଚାଷୀମାନେ। ଏବଂ କିଛି ଏଭଳି ଚିତ୍ର ମଧ୍ୟ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଧାନ ପାଚି ନଥିଲେ ମଧ୍ୟ ଆଗୁଆ ସେମାନଙ୍କୁ କଟାଯାଉଛି। ନିଶ୍ଚିତ ଭାବେ ସେମାନଙ୍କର ଯେଉଁଭଳି ଭାବେ କ୍ଷୟକ୍ଷତି କରାଯିବ ତାର ତ ପରବର୍ତ୍ତୀ ସମୟରେ ଗୋଟିଏ ଆକଳନ କରାଯିବ ସ୍ୱାଗତିକା। କିନ୍ତୁ ବର୍ତ୍ତମାନ ଚାଷୀମାନେ ଯେଉଁଭଳି ଭାବେ ଏକ ହରଡ଼ଗଣା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, କାରଣ ଯଦି ଫସଲ କାଟିଲେ ମଲୁ ଅବା ନ କାଟିଲେ ମଲୁ, ଯଦି କାଟିବେ ତେବେ ସେ ଏଇ ଯେଉଁ ଗଚ୍ଛିତ ରଖିବେ କେଉଁଠି, ଯେଉଁଭଳି ଭାବେ ବାତ୍ୟା ଆସୁଛି, ଯେଉଁଭଳି ଭାବେ ସୂଚନା ମିଳୁଛି, ଯଦି ମାଲକାନଗିରି ଅଧିକ ପ୍ରଭାବିତ ହୁଏ ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ ହେବେ ଚାଷୀ। ତେବେ ଏଇ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟରେ କେଉଁଠି ନା କେଉଁଠି ଚାଷୀ ଗୋଟିଏ ପଟେ ହରଣଗଡ଼ା ପରିସ୍ଥିତି ଉପୁଜିଛି ଚାଷୀମାନଙ୍କ ପାଇଁ, ତେବେ ଆଉ ଗୋଟେ ପଟେ ହେଉଛି ଯେଉଁଭଳି ଭାବେ ଚାଷୀମାନଙ୍କର ପ୍ରଥମ ସମସ୍ୟା ହେଉଛି ଯଦି ସେମାନେ କାଟିବେ ତାକୁ ଗଚ୍ଛିତ କେଉଁଠି ରଖିବେ, ଯଦି ଗଚ୍ଛିତ ରଖିଲେ ତାହାର ସମ୍ଭାବନା କେତେ ଦୂର ଅଛି ଯେ ସେଇ ଯେଉଁ ଫସଲ ଗୁଡ଼ିକ ସୁରକ୍ଷିତ ରହିବ। ତେବେ ସେ ସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ମଣ୍ଡି ଆରମ୍ଭ ହେବ ତାର ଗୋଟେ ଏକ ବିଧିବଦ୍ଧ ଭାବେ ଏହି ସବୁ ଚିତ୍ରକୁ ଆଖି ଆଗରେ ରଖି ଏକ ଆକଳନ ନିଶ୍ଚିତ ଭାବେ ସରକାର କରିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଚାଷୀମାନେ ମଧ୍ୟ ଯେଉଁ ଧାନ କଟା ମେସିନ୍ ମଧ୍ୟ ଲାଗିଛି ଏବଂ ଚାଷୀ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଛନକା ବସିବା ସ୍ୱାଭାବିକ କଥା। ଯେମିତି ନିରୁପମା ଆପଣ ଦେଖାଉଥିଲେ ଦର୍ଶକମାନଙ୍କୁ ସାଟେଲାଇଟ୍ ଇମେଜ, କେମିତି ପୁରା ବାଦଲ ଖଣ୍ଡ ଏକଜୁଟ ହେଉଛନ୍ତି, ସମୁଦ୍ରରେ କେମିତି ଶକ୍ତି ବଢୁଛି ଏବଂ ଯେଉଁ କଥା ମଧ୍ୟ କହୁଥିଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର, ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ ସେତେବେଳେ ସମୁଦ୍ରର ଉପରି ଭାଗରେ ଯେହେତୁ ଟେମ୍ପରେଚର ଅଧିକ ଥାଏ, ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ଥିବାବେଳେ କମ୍ ବେଶୀ ହୋଇଥାଏ ଏବଂ ଝଡ଼ ପରେ ସମୁଦ୍ର ଅଶାନ୍ତ ହୋଇପଡ଼େ ଏବଂ ବାତ୍ୟାର ରୂପ ନିଏ। ତ ଆଉ କିଛି ସାଟେଲାଇଟ୍ ଇମେଜ ବା ତଥ୍ୟ କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ କହିବା ଇଏ ସେଇ ସାଟେଲାଇଟ୍ ଇମେଜ ରହିଛି ଯାହା ବର୍ତ୍ତମାନ ଜତଉଛି ବା କେନ୍ଦ୍ରସ୍ଥଳର ଯେଉଁ କଥା ପ୍ରଫେସର ପଟ୍ଟନାୟକ କହୁଥିଲେ ଘୂର୍ଣ୍ଣାୟମାନ ତାର ବୃଦ୍ଧି ପାଇଛି। ଅର୍ଥାତ୍ ଆମେ କହିପାରିବା ଏହା ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଇ ପହଞ୍ଚିବ ଅଧିକ ଘନୀଭୂତ ହେବା ପାଇଁ ସେଠାରେ ପାଣିପାଗ ଅନୁକୂଳ ରହିଥିବା ବେଳେ ଏହାକୁ ଆଚ୍ଛାଦନ କରି ରହିଥିବା ବାଦଲ ଖଣ୍ଡଗୁଡ଼ିକ ମଧ୍ୟ ଦର୍ଶାଉଛି ଯେ କିଭଳି ଭାବରେ କ୍ରମଶଃ ଅଧିକ ସଂଗଠିତ ହେଉଛି ଆମେ ଯଦି କହିବା ସିଷ୍ଟମଟି, ଏବଂ ତାହା ଧୀରେ ଧୀରେ ବାତ୍ୟାର ରୂପ ନେବ। ଆଶା କରାଯାଉଛି ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ଏବଂ ଯେତେବେଳେ ବାତ୍ୟାରେ ପରିଣତ ହେବ କ୍ରମଶଃ ଏହା ଉତ୍ତର ଦିଗକୁ ସାମାନ୍ୟ ଢଳିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଅନ୍ୟପଟେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଥିବା ଯାହା ଆଇଏମଡି ପକ୍ଷରୁ ଆମେ ସୂଚନା ଦେଉଥିଲେ, ତେଣୁ ତାର ପ୍ରଭାବରେ ମଧ୍ୟ ଉତ୍ତର ଆଡ଼କୁ ଏହା ଗତି କରିବ। କିନ୍ତୁ ମୋଟାମୋଟି ଯଦି କହିବା ବାଦଲର ଆଚ୍ଛାଦନ ପ୍ରକ୍ରିୟା ଦେଖିଲେ ଜଣାଯାଉଛି ଯେ ଏହା ଖୁବ୍ ଶୀଘ୍ର ଘନୀଭୂତ ହେବା ପାଇଁ ଯାଉଛି ଏବଂ ଘନୀଭୂତ ହେବା ପରେ ପରେ ଆମେ ଯଦି କହିବା ଯେତେବେଳେ ଗତି କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଓଡ଼ିଶାରେ 27 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେତିକି ବାଦଲ ଖଣ୍ଡ ଦେଖିବାକୁ ମିଳୁଛି ସଂଗଠିତ ହେଉଛି ତାର ଜଣାଯାଉଛି ଯେ କେତେ ମାତ୍ରାରେ ଜଳୀୟବାଷ୍ପ ରହିଛି, ତାହା ଭଲ ବର୍ଷା କରାଇବ। ତେଣୁ 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ କରିଛି ଏବଂ ନଜର ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ଆଗକୁ ତଥ୍ୟ ଦେଉଛି।
ଆଞ୍ଚଳିକ ପାଣିପାଗ ବିଭାଗ ଆଇଏମଡିର ତଥ୍ୟକୁ ମୁଁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ଯାହାର ତଥ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେବା। ଆମେ ମଧ୍ୟ କହି ରଖୁଛୁ।